Good morning Odisha. ଆଜି ଜୁନ୍ 12 ତାରିଖ, ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। କ୍ଷମା କରିବେ ଦର୍ଶକ ବନ୍ଧୁ, ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ ଆପଣମାନଙ୍କ ପାଇଁ 15ଟି ଖବର ପ୍ରସାରଣ କରୁଛୁ, ସେଥିପାଇଁ ଆମେ ଦୁଃଖିତ। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ, ମହାମାରୀରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତି ଟିକା ନେବା ଦରକାର ନାହିଁ। ମହାମାରୀ ମୁକାବିଲାରେ ଟିକାକରଣକୁ ପ୍ରମୁଖ ଅସ୍ତ୍ର କୁହାଯାଉଛି। ତେଣୁ ସରକାର ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି। କିଭଳି ଦେଶବାସୀ ଟିକାକରଣ କରିବେ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତଥାପି ବିଶେଷଜ୍ଞଙ୍କ ମହାମାରୀ ଟିକାକରଣକୁ ନେଇ ସମୟ ସମୟରେ ଭିନ୍ନ ଭିନ୍ନ ମତ ରଖୁଛନ୍ତି, ଯାହାକି ଲୋକଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଉଛି। ଏବେ ଏକ ବିଶେଷଜ୍ଞ ଟିମ୍ ଚେତାବନୀ ଦେଇଛନ୍ତି ଯେ ଯୋଜନାବଦ୍ଧ ଭାବରେ ଟିକାକରଣ କରାନଗଲେ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଜନ୍ମ ନେଇପାରେ। ଏଥିସହିତ ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ସଂକ୍ରମଣରୁ ଆରୋଗ୍ୟ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟିକାକରଣର ଆବଶ୍ୟକତା ନାହିଁ। ଏହି ବିଶେଷଜ୍ଞ ବର୍ଗରେ All India Institute of Medical ସାଇନ୍ସର, ଏମ୍ସର ଡାକ୍ତର ମଧ୍ୟ ରହିଛନ୍ତି। ମହାମାରୀ ସଂକ୍ରମଣରୁ ଦୂର କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବା ପାଇଁ ଏପ୍ରିଲ 2020ରେ ଏହି ଗ୍ରୁପ୍ ବା ଗୋଷ୍ଠୀ ତିଆରି କରାଯାଇଥିଲା। ଏହି ଗ୍ରୁପ୍ ଟିକାକରଣକୁ ନେଇ ସରକାରଙ୍କୁ ଏକ ପରାମର୍ଶ ଦେଇଛି, ଯେଉଁଥିରେ ମହାମାରୀ ଆରୋଗ୍ୟ ହୋଇଛନ୍ତି ସେମାନଙ୍କୁ ଟିକା ଦେବା ପରିବର୍ତ୍ତେ ଅସୁରକ୍ଷିତ ଏବଂ ବିପଦ ବର୍ଗରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକାକରଣ କରାଯିବା ଉପରେ ଧ୍ୟାନ ଦେବା ଆବଶ୍ୟକ। ନମ୍ବର 2, ବିଶୃଙ୍ଖଳାର ସବୁ ସୀମା ଟପିଲେ ସାକିବ। କ୍ରିକେଟକୁ ଭଦ୍ର ଲୋକର ଖେଳ କୁହାଯାଏ, କିନ୍ତୁ ବାଂଲାଦେଶର ଅଭିଜ୍ଞ ଅଲରାଉଣ୍ଡର ନିଜ ଖରାପ ଆଚରଣ ପାଇଁ ଏହି ଖେଳକୁ କଳଙ୍କିତ କରିଛନ୍ତି। ବାଂଲାଦେଶର ଘରୋଇ ଟି-20 ମ୍ୟାଚ୍ ବେଳେ ସାକିବ ଷ୍ଟମ୍ପକୁ ଗୋଇଠା ମାରିବା ସହ ଅମ୍ପାୟାରଙ୍କ ପ୍ରତି ଆପତ୍ତିଜନକ ଶବ୍ଦର ବ୍ୟବହାର କରିଛନ୍ତି। ହେଲେ ପରେ ସେ ଏହାକୁ ମଣିଷକୃତ ତ୍ରୁଟି କହି କ୍ଷମା ମାଗିଛନ୍ତି। ତେବେ ସାକିବଙ୍କ ଏହି ଆଚରଣ ତାଙ୍କ ଟିମ୍ ଉପରେ ପଡ଼ିନାହିଁ। ତାଙ୍କ ଟିମ୍ ମହମ୍ମଡାନ ସ୍ପୋର୍ଟିଂ ଢାକା ପ୍ରିମିୟର ଲିଗ୍ରେ ଅବାହାନୀ ଲିମିଟେଡ୍ ଟିମ୍କୁ ଡକୱର୍ଥ ଲୁଇସ୍ ପଦ୍ଧତିରେ ହରାଇ ଦେଇଛି। ନମ୍ବର 3, ମାଗଣାରେ ମିଳି ନପାରେ ଫାଇଜର, ମଡର୍ଣ୍ଣା ଆଦି ବିଦେଶୀ ଟିକା। ଭାରତରେ ମହାମାରୀ ଟିକାର ଅଭାବ ଦେଖାଯାଉଥିବା ବେଳେ ସରକାର ଆସନ୍ତା ଡିସେମ୍ବର ସୁଦ୍ଧା ଅଧିକାଂଶ ଭାରତୀୟଙ୍କୁ ମାଗଣା ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ବିଦେଶରୁ ଟିକା ଆମଦାନୀ କରି ସରକାର ଏହି ଅଭାବ ଭରଣା କରିବାକୁ ଉଦ୍ୟମ କରୁଛନ୍ତି। ଏଥିପାଇଁ ବହୁରାଷ୍ଟ୍ରୀୟ ଟିକା କମ୍ପାନୀ ଫାଇଜର, ମଡର୍ଣ୍ଣା, ଜନସନ ଆଦି କମ୍ପାନୀମାନଙ୍କ ସହ ଆଲୋଚନା ଚାଲିଛି। ତେବେ ବିଦେଶରୁ ଆମଦାନୀ ହେଉଥିବା ଟିକା ମାଗଣାରେ ଟିକାକରଣରେ ସାମିଲ ନ ହେବାର ସମ୍ଭାବନା ରହିଛି ବୋଲି ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। କାରଣ ଏସବୁ ଟିକାର ମୂଲ୍ୟ ଅଧିକ ହୋଇଥିବାରୁ ସେଗୁଡ଼ିକୁ ଆମଦାନୀ କରି ମାଗଣା ଟିକାକରଣ କଲେ ସରକାରଙ୍କ ବ୍ୟୟଭାର ଅତ୍ୟଧିକ ବୃଦ୍ଧି ପାଇବ। ନମ୍ବର 4, 8 ଦିନ ମଧ୍ୟରେ ପ୍ରକାଶିତ ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆମେରିକାର ଔଷଧ ନିୟାମକ ୟୁଏସ୍ଏଫଡିଏ ପକ୍ଷରୁ କୋଭାକ୍ସିନ୍କୁ ଜରୁରୀକାଳୀନ ଅନୁମତି ନ ଦେବା ଭାରତରେ ଏହି ଟିକାର ବ୍ୟବହାର ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 7ରୁ 8 ଦିନ ମଧ୍ୟରେ କୋଭାକ୍ସିନ୍ର ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ ପ୍ରକାଶିତ ହେବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆମର ଔଷଧ ନିୟାମକ ଏହି ଟିକାକୁ ମଞ୍ଜୁରୀ ଦେବା ନେଇ ଆମେ ସନ୍ତୁଷ୍ଟ ଅଛୁ। ଏହି ଟିକାର ସୁରକ୍ଷା କ୍ଷମତା ସମ୍ପର୍କିତ ତଥ୍ୟ ଦେଖିବା ପରେ ଡିସିଜିଆଇ ଏହାର ଅନୁମତି ଦେଇଥିଲେ। ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ ମଧ୍ୟ ଆସନ୍ତା 7ରୁ 8 ଦିନ ମଧ୍ୟରେ ଆସିଯିବ। ୟୁଏସ୍ଏଫଡିଏ ପକ୍ଷରୁ କୋଭାକ୍ସିନ୍କୁ ଜରୁରୀକାଳୀନ ଅନୁମତି ନ ଦେବା ତାଙ୍କ ନିଜସ୍ୱ ନିଷ୍ପତ୍ତି ଏବଂ ଏହା ଆମ ଦେଶର ନିଷ୍ପତ୍ତିକୁ କୌଣସି ପ୍ରକାରରେ ପ୍ରଭାବିତ କରିବ ନାହିଁ ବୋଲି ନୀତି ଆୟୋଗର ସଦସ୍ୟ ଓ ସରକାରଙ୍କ ମହାମାରୀ ଟିକାକରଣ ଟାସ୍କଫୋର୍ସର ଅଧ୍ୟକ୍ଷ ଡକ୍ଟର ଭିକେ ପଲ୍ କହିଛନ୍ତି। ନମ୍ବର 5, କୋହଳ ହେଲା ମହାମାରୀ କଟକଣା। ସକାଳ 9ରୁ ସନ୍ଧ୍ୟା 5ଟା ଯାଏ ଖୋଲିବ ଦୋକାନ। ସଂକ୍ରମଣ ହାର ହ୍ରାସ ପାଉଥିବାରୁ ମହାମାରୀ ପାଇଁ ଲାଗିଥିବା କଟକଣାକୁ କୋହଳ କରାଯାଇଛି। ଜୁନ୍ 14 ତାରିଖରୁ ରାଜ୍ୟରେ ନୂଆ ନିୟମ ଲାଗୁ ହେବ ବୋଲି ଶୁକ୍ରବାର ହିମାଚଳ ପ୍ରଦେଶ ସରକାର ଘୋଷଣା କରିଛନ୍ତି। ସେହିପରି ରାଜ୍ୟରେ ପ୍ରବେଶ ପାଇଁ ଆଉ କୌଣସି ପ୍ରକାରର ଆରଟିପିସିଆର ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦରକାର ନାହିଁ। ପୂର୍ବରୁ ଟେଷ୍ଟ ରିପୋର୍ଟକୁ ସରକାର ବାଧ୍ୟତାମୂଳକ କରିଥିଲେ। ମହାମାରୀ କଟକଣା କୋହଳ ହୋଇଥିବାରୁ ଜୁନ୍ 14ରୁ ରାଜ୍ୟରେ ଥିବା ଦୋକାନଗୁଡ଼ିକୁ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲିବ। ତେବେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯିବ। Number 6, ventilator, N95 mask, sanitiser ଭଳି ସାମଗ୍ରୀ ହୋଇପାରେ ଶସ୍ତା। ଜିଏସଟି କାଉନସିଲ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୁନ୍ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ମହାମାରୀ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ଦର କମାଇବାକୁ ନେଇ ନିଷ୍ପତ୍ତି ହୋଇପାରେ। ମେ 28 ତାରିଖରେ ଜିଏସଟି କାଉନସିଲ ବୈଠକ ପିପିଇ କିଟ୍, ମାସ୍କ, ଟିକା ସହିତ ମହାମାରୀ ପାଇଁ ବ୍ୟବହୃତ ସାମଗ୍ରୀ ଉପରେ ସୁବିଧା ଦେବାକୁ ଏକ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଗଠନ କରାଯାଇଥିଲା। ସେମାନେ ଏହା ଉପରେ ଅନୁଧ୍ୟାନ କରି ଜୁନ୍ 7 ତାରିଖରେ ରିପୋର୍ଟ ପ୍ରଦାନ କରିଛନ୍ତି। ନମ୍ବର 7, 48 ଘଣ୍ଟାରେ ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ, କହିଲା ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ଶୁକ୍ରବାର ଆହୁରି ଅଗ୍ରଗତି କରି ଉତ୍ତର ଆରବ ସାଗର, ଦକ୍ଷିଣ ଗୁଜରାଟ, ଆଉ କିଛି ଅଂଶ ଦକ୍ଷିଣ ମଧ୍ୟପ୍ରଦେଶ ଓ।
ଛତିଶଗଡ଼, ଓଡ଼ିଶାର ଆଉ କିଛି ଅଂଶ, ପଶ୍ଚିମବଙ୍ଗ କିଛି ଅଂଶକୁ ସ୍ପର୍ଶ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ସମଗ୍ର ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶର ଓ ବିହାର ଆଉ କିଛି ଅଂଶ ଉତ୍ତରପ୍ରଦେଶରେ ପହଞ୍ଚିବାର ସମ୍ଭାବନା ରହିଛି। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ ଶୁକ୍ରବାର ଏକ ଲଘୁଚାପରେ ପରିଣତ ହୋଇଛି। ଆଜି ଏହା ଆହୁରି ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୂର୍ବ ଭାରତ, ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ମଧ୍ୟ ଭାରତର କେତେକ ଅଞ୍ଚଳରେ ପ୍ରଭାବରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବି ଏହି ଲଘୁଚାପ ପ୍ରଭାବରୁ ବର୍ଷା ହେବ। ନମ୍ବର 8, 24 ଦେଶ 51 ମ୍ୟାଚ୍, ଜୁଲାଇ 11ରେ ଫାଇନାଲ। ୟୁରୋପ ମହାଦେଶର ସର୍ବଶ୍ରେଷ୍ଠ ତଥା ବିଶ୍ୱର ଦ୍ୱିତୀୟ ସର୍ବାଧିକ ଲୋକପ୍ରିୟ ଫୁଟବଲ ପ୍ରତିଯୋଗିତା ୟୁରୋ କପ୍ 2020 ଚଳିତ ଜୁନ୍ 11ରୁ ଜୁଲାଇ 11 ପର୍ଯ୍ୟନ୍ତ ଆୟୋଜିତ ହେବ। ପ୍ରତି 4 ବର୍ଷରେ ଥରେ ଆୟୋଜିତ ହୋଇଥିବା ଉକ୍ତ ପ୍ରତିଯୋଗିତାର 16ତମ ସଂସ୍କରଣ 2020କୁ ମହାମାରୀ ପାଇଁ ଏକ ବର୍ଷ ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ଟୁର୍ଣ୍ଣାମେଣ୍ଟ ନଅଟି ଦେଶ Italy, Denmark, Netherland, England, Spain, ରୁଷ, ଜର୍ମାନୀ, ଚେକ୍ ଗଣରାଜ୍ୟ ଓ ହଙ୍ଗେରୀର 11ଟି ସହରରେ ଖେଳାଯିବ। ନମ୍ବର 9, ଆମେରିକା ଗଠନ କରୁଛି ଷ୍ଟ୍ରାଇକ୍ ଫୋର୍ସ। ଆମେରିକା ପ୍ରଶାସନ ଏକ ଷ୍ଟ୍ରାଇକ୍ ଫୋର୍ସ ଗଠନ କରୁଛି। ଏହା ଚୀନ ଭଳି ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରଗୁଡ଼ିକର ଅସାଧୁ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରତିହତ କରିବ। ଚୀନ ପକ୍ଷରୁ କମ୍ପ୍ୟୁଟରର ଚିପ୍ ଭଳି ସାମଗ୍ରୀ ଯୋଗାଣ ସମ୍ପର୍କରେ 100 ଦିନର ସମୀକ୍ଷା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ବାଇଡେନ୍ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମହାମାରୀ ଏବଂ ତଜ୍ଜନିତ ଅର୍ଥନୈତିକ ସଙ୍କଟ ଉଭୟ ଘରୋଇ ଏବଂ ଅନ୍ତର୍ଜାତୀୟ ଯୋଗାଣ ଶୃଙ୍ଖଳ କିଭଳି ଆମେରିକାର ଅର୍ଥନୈତିକ ଓ ଜାତୀୟ ନିରାପତ୍ତା ପ୍ରତି ବିପଦର କାରଣ ହେଉଛି, ତାହା ଦେଖାଇ ଦେଇଛି। ବାଇଡେନ୍ ପ୍ରଶାସନ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଏହା ନିୟମ ଉଲ୍ଲଂଘନ ଘଟଣାଗୁଡ଼ିକ ଉପରେ ନଜର ରଖିବା, ଯାହା ବିଶ୍ୱସ୍ତରୀୟ ଯୋଗାଣ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇଛି ଏବଂ ଏହା ସେମିକଣ୍ଡକ୍ଟର ନିର୍ମାଣ, ପରିବହନ ଓ କୃଷି କ୍ଷେତ୍ର ଆଦି କ୍ଷେତ୍ରରେ ଥିବା ପ୍ରତିବନ୍ଧକଗୁଡ଼ିକୁ ଦୃଷ୍ଟି ଦେଇ ବର୍ଷକ ମଧ୍ୟରେ ସଂଶୋଧନକାରୀ ନୀତି ପ୍ରଣୟନ କରିବ। ନମ୍ବର 10, ସେଲ୍ର ନେଟ୍ ଲାଭ 3850 କୋଟି। Steel authority of India limited cell ଗତ 2020-21 ଆର୍ଥିକ ବର୍ଷରେ 90% ଅଭିବୃଦ୍ଧି ହାସଲ କରିଛି। କମ୍ପାନୀ ଆଲୋଚ୍ୟ ଆର୍ଥିକ ବର୍ଷରେ 3850 ଟଙ୍କା ଶୁଦ୍ଧ ଲାଭ ହାସଲ କରିଛି। ଏହା ସହ କମ୍ପାନୀର ଋଣ ପରିମାଣରେ 16,131 କୋଟି ଟଙ୍କା ହ୍ରାସ ହୋଇଛି। ମହାମାରୀ 19 ମହାମାରୀ ଜନିତ ବୃହତ ଆହ୍ୱାନ ସତ୍ତ୍ୱେ ସେଲ୍ ସମସ୍ତ ପରିମାପକତାରେ ଉତ୍କୃଷ୍ଟ ପ୍ରଦର୍ଶନ ହାସଲ କରିଛି। ନମ୍ବର 11, 1637 କୋଟି ଟଙ୍କାର ଚାରି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ଶୁକ୍ରବାର 1637.41 କୋଟି ଟଙ୍କାର ଚାରିଟି ପୁଞ୍ଜିନିବେଶ ପ୍ରସ୍ତାବକୁ ଶୁକ୍ରବାର ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ମିଳିଛି। ଏହି ଚାରିଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟର ଅତିରିକ୍ତ 1116ଟି ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଯେଉଁ ଚାରିଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ତାହା ମୁଖ୍ୟତଃ ଡାଉନଷ୍ଟ୍ରିମ୍, ମ୍ୟାନୁଫ୍ୟାକ୍ଚରିଂ, ମେଟାଲ ଓ ପାୱାର ସେକ୍ଟରରେ ରହିଛି। ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ଏସବୁ ପ୍ରକଳ୍ପ ପାଇଁ ଜମି ଓ ଜଳ ବାସ୍ତବ ଆବଶ୍ୟକତା ଆକଳନ ପାଇଁ ଇପିକଲକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସବୁ ପ୍ରକଳ୍ପ ଶୁକ୍ରବାର ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ମିଳିଛି, ସେଗୁଡ଼ିକ ହେଲା ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଆଇରନ୍ ଓର୍ ବେନିଫିକେସନ ପ୍ଲାଣ୍ଟ ସମ୍ପ୍ରସାରଣ ସାମିଲ ରହିଛି। ଏହି ପ୍ଲାଣ୍ଟର କ୍ଷମତା ବାର୍ଷିକ 12 ନିୟୁତ ଟନ୍ରୁ 17.6 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଏଥିରେ 946 କୋଟି ଟଙ୍କାର ନିବେଶ ହେବ ଓ 803 ଜଣ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ନମ୍ବର 12, ରାଜ୍ୟରେ ଘରୋଇ ହସ୍ପିଟାଲରେ ମହାମାରୀ ଟିକା ଦର 780ରୁ 1145 ଟଙ୍କା। ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ସାମୂହିକ ଟିକାକରଣ ଉପରେ ଏବେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଶୁକ୍ରବାର ରାଜ୍ୟର ଘରୋଇ ହସ୍ପିଟାଲଗୁଡ଼ିକରେ ମହାମାରୀ ଟିକା ନିମନ୍ତେ ଦର ଧାର୍ଯ୍ୟ ହୋଇଛି। ଦେଶର 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କ ମହାମାରୀ ଟିକାକରଣ ପାଇଁ କେନ୍ଦ୍ର ସରକାର ଜୁନ୍ 21ରୁ ମାଗଣାରେ ରାଜ୍ୟଗୁଡ଼ିକୁ ଟିକା ଯୋଗାଇ ଦେବାକୁ କହିଥିବା ବେଳେ ମୋଟ ଟିକା ଉତ୍ପାଦନର 25% ଘରୋଇ ହସ୍ପିଟାଲଗୁଡ଼ିକୁ ସିଧାସଳଖ ଯୋଗାଣ ହେବ ବୋଲି ଘୋଷଣା କରିଥିଲେ। ଘରୋଇ ହସ୍ପିଟାଲଗୁଡ଼ିକରେ ମହାମାରୀର ତିନି ପ୍ରକାର ଟିକା ମିଳିବାକୁ ଥିବାବେଳେ ପ୍ରତି ଡୋଜ୍ ପିଛା 780ରୁ 1145 ଟଙ୍କା ଧାର୍ଯ୍ୟ ହେଉଛି। ଏ ନିର୍ଦ୍ଦେଶ ସବୁଠୁ କେହି ଅଧିକ ଦର ନେଇପାରିବେ ନାହିଁ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଟିକାକରଣରେ ହେଲା ପରିବର୍ତ୍ତନ, ଏଣିକି ସକାଳେ ପ୍ରଥମ, ଅପରାହ୍ନରେ ଦ୍ୱିତୀୟ ଡୋଜ୍। ରାଜଧାନୀ ଭୁବନେଶ୍ୱରରେ ଟିକା ସମୟ ବଦଳିବା ନେଇ କମିଶନର ସଞ୍ଜୟ ସେନ ସୂଚନା ଦେଇଛନ୍ତି। କମିଶନର ସଞ୍ଜୟ ସିଂହ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସକାଳେ କେବଳ ପ୍ରଥମ ଡୋଜ୍, ଅପରାହ୍ନରେ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ପ୍ରଥମ ଡୋଜ୍ ନେଇଥିବା ଯୁବବର୍ଗ ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲୁ ରହିଛି। ଆସନ୍ତା ସୋମବାର ସୁଦ୍ଧା ଡ୍ୟୁ ଥିବା ଦ୍ୱିତୀୟ ଡୋଜ୍ ଟିକାକରଣ ସରିଯିବ। ଏହାପରେ ବାକି ଥିବା 18ରୁ 44 ବର୍ଗଙ୍କ ପ୍ରଥମ ଡୋଜ୍ ଟିକା ଆରମ୍ଭ ହେବ। ସକାଳ ସମୟରେ ଯୁବବର୍ଗଙ୍କୁ ପ୍ରଥମ ଡୋଜ୍ ଟିକାକରଣ କରାଯିବ। ଅପରାହ୍ନ 18ରୁ 44 ଓ 45ରୁ ଉର୍ଦ୍ଧ୍ୱଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଟିକାକରଣ ନିମନ୍ତେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ନିୟମକୁ ମଧ୍ୟ କେନ୍ଦ୍ର ସରକାର କୋହଳ କରିଛନ୍ତି। କିମ୍ବା ସ୍ମାର୍ଟଫୋନ୍ ନଥିବା, ଅଚଳ କିମ୍ବା ବ୍ୟବହାର ଜାଣିନଥିବା ଲୋକେ, ପରିଚୟପତ୍ର ନଥିବା ଲୋକଙ୍କୁ ଦୃଷ୍ଟିରେ ରଖି ଏହି ନିୟମକୁ କୋହଳ କରାଯାଇଛି। ନମ୍ବର 14, ରାଜ୍ୟରେ 5235 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 5235 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 43 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 5235 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2957 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 2278ଟି ହେଉଛି ଲୋକାଲ କେସ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। 5235ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା 8,42,461ରେ ପହଞ୍ଚି ଯାଇଛି। ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3210କୁ ବୃଦ୍ଧି ପାଇଛି। ନମ୍ବର 15, ସୁନା ଦର ବଢ଼ିଲା, ରୂପା ବି ହେଲା ମହଙ୍ଗା। ମହଙ୍ଗା ହେଲା ସୁନା ଦର। ସପ୍ତାହ ଆରମ୍ଭରୁ ସୁନା ଓ ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଶୁକ୍ରବାର ଟ୍ରେଡିଂ ଆରମ୍ଭରୁ ସୁନା ଓ ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଥିଲା। ସୁନା ଦର 10 ଗ୍ରାମକୁ 441 ଟଙ୍କା ବୃଦ୍ଧି ପାଇଛି। 41 ଟଙ୍କା ବୃଦ୍ଧି ପାଇ 48,530ରେ ପହଞ୍ଚିଛି। ପୂର୍ବ ଟ୍ରେଡ୍ରେ 48,089ରେ ସୁନା ଦର ବନ୍ଦ ରହିଥିଲା। ସେହିପରି ରୂପା ଦର ମଧ୍ୟ ସୁପ୍ରିମକୋର୍ଟ ପାଇଛି। ସେହିପରି ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ପୂର୍ବ ଟ୍ରେଡ୍ରେ ରୂପା କେଜି ପ୍ରତି 70.284 ଥିବା ବେଳେ ଏହାର ମୂଲ୍ୟ 71,432କୁ ବୃଦ୍ଧି ପାଇଛି। ଅର୍ଥାତ୍ ରୂପା ଦର କେଜି ପ୍ରତି ପୂର୍ବ ଟ୍ରେଡ୍ରେ ରୂପା କେଜି ପ୍ରତି 70,284 ଥିବାବେଳେ ଏହାର ମୂଲ୍ୟ 71,432କୁ ବୃଦ୍ଧି ପାଇଛି। ଅର୍ଥାତ୍ ରୂପା ଦର କେଜି ପ୍ରତି 1148 ଟଙ୍କା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ଆମେରିକୀୟ ଡଲାରରେ 1 ଆଉନ୍ସର ସୁନା ମୂଲ୍ୟ 1896 ଟଙ୍କା କମ୍ ରହିଥିଲା। ସେହିପରି ରୂପାର ମୂଲ୍ୟ ଆମେରିକୀୟ ଡଲାରରେ 28.15 ପ୍ଲଟ୍ ରହିଥିଲା। ଆଶା କରୁଛି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।